ରାଜ୍ୟ ସାରା ଚାକିରି ଖୋଜୁଥିବା ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିବା ଏକ ବଡ଼ ଘୋଷଣାରେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆର୍ବି ଏହାର ବହୁ ପ୍ରତୀକ୍ଷିତ ସବ୍ ଇନ୍ସପେକ୍ଟର ବା ଏସ୍ଆଇ, ଷ୍ଟେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଜେଲର ନିଯୁକ୍ତି 2025 ପୁନଃ ଖୋଲିଛି। ମୋଟ 933 ପଦବୀ ଖାଲି ପଡ଼ିଛି ଏବଂ ସମସ୍ତ ବର୍ଗ ପାଇଁ 3 ବର୍ଷର ବୟସ ଛାଡ଼ ସହିତ ଏହା ଏକ ସୁବର୍ଣ୍ଣ ସୁଯୋଗ, ଯାହାକୁ ଆପଣ ହାତଛଡ଼ା କରିପାରିବେ ନାହିଁ। ଆପଣ ୟୁନିଫର୍ମ ପିନ୍ଧି କ୍ୟାରିୟର ସ୍ୱପ୍ନ ଦେଖୁଥିବା ଜଣେ ନୂତନ ସ୍ନାତକ କିମ୍ବା ପ୍ରଥମ ସମୟ ହରାଇଥିବା ଜଣେ ଦୃଢ଼ ଆଶାୟୀ ହୁଅନ୍ତୁ, ଏବେ ଆପଣଙ୍କ ପାଇଁ ପୁଣି ଆବେଦନ କରିବାର ସୁଯୋଗ ଅଛି, 6 ଅଗଷ୍ଟ 2025ରୁ 15 ଅଗଷ୍ଟ 2025 ପର୍ଯ୍ୟନ୍ତ। ଆସନ୍ତୁ, ଏହି ହାଇ ପ୍ରୋଫାଇଲ୍ ସରକାରୀ ଚାକିରି ନିଯୁକ୍ତି ବିଷୟରେ ବିସ୍ତୃତ ଭାବରେ ଜାଣିବା। ସମସ୍ତ ବର୍ଗ ପାଇଁ 3 ବର୍ଷ ବୟସ ଛାଡ଼। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ପୂର୍ବରୁ ବୟସ କାରଣରୁ ଅଯୋଗ୍ୟ ହୋଇପଡ଼ିଥିବା ପ୍ରାର୍ଥୀମାନେ ଏବେ ଆବେଦନ କରିପାରିବେ। ଏହା ହଜାର ହଜାର ଆଶାୟୀଙ୍କ ପାଇଁ କ୍ୟାରିୟରରେ ଥରେ ପାଇବାର ସୁଯୋଗ। ତେବେ ଆବେଦନ ଶୁଳ୍କ କ'ଣ? ଏଥିରେ କୌଣସି ଆବେଦନ ଶୁଳ୍କ ନାହିଁ। ଯେତେବେଳେ ଅନେକ ସରକାରୀ ପରୀକ୍ଷା ପାଇଁ ଅଧିକ ଫି ଆବଶ୍ୟକ ହୁଏ, ଓଡ଼ିଶା ପୋଲିସ ସମସ୍ତଙ୍କ ପାଇଁ ଏହାକୁ ସହଜ କରିଛି, ଶୂନ୍ୟ ଆବେଦନ ଶୁଳ୍କ। ତେବେ ଆସନ୍ତୁ ଜାଣିବା ଡିଟେଲ୍ସ। ବିଭାଗ ହେଉଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ। ମୋଟ ଖାଲି ପଦବୀ ରହିଛି 933। ବିଜ୍ଞପ୍ତି ସଂଖ୍ୟା ହେଉଛି 02 CPSC 2024 OPRB। ତେବେ କେଉଁଠି ଏଇଟା ନା ଓଡ଼ିଶା ଭିତରେ ହିଁ କାର୍ଯ୍ୟସ୍ଥାନ। ଆବେଦନ ପଦ୍ଧତି ଅନଲାଇନରେ ହେବ। ଯୋଗ୍ୟତା ସ୍ନାତକ ଡିଗ୍ରୀ ଯେକୌଣସି ବିଷୟରେ। ୱେବସାଇଟ୍ କ'ଣ ରହିଛି ନା odishapolice.gov.in। ଗୁରୁତ୍ୱପୂର୍ଣ୍ଣ ତାରିଖ କ'ଣ, ଆସନ୍ତୁ ଜାଣିବା। ତେବେ ପୁନଃ ଖୋଲିବା ଆବେଦନ ଆରମ୍ଭ ତାରିଖ 6 ଅଗଷ୍ଟ 2025। ପୁନଃ ଖୋଲିବା ଆବେଦନର ଶେଷ ତାରିଖ ରହିଛି 15 ଅଗଷ୍ଟ 2025। ତେବେ ବିଜ୍ଞପ୍ତି ତାରିଖ ଅନୁସାରେ 17 ଜାନୁଆରୀ 2025। ପ୍ରବେଶ କାର୍ଡ଼ ପ୍ରକାଶିତ ହେବ 1 ମାର୍ଚ୍ଚ 2025ରେ ହୋଇଥାନ୍ତା ପରୀକ୍ଷା ତାରିଖ। ତେବେ 8-9 ମାର୍ଚ୍ଚ 2025ରେ ଏହି ପରୀକ୍ଷାଟାକୁ ସ୍ଥଗିତ ରଖାଯାଇଥିଲା। ତେବେ ଆସନ୍ତୁ ଜାଣିବା ଶିକ୍ଷାଗତ ଯୋଗ୍ୟତା କ'ଣ। ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ହୋଇଥିବା ଆବଶ୍ୟକ। ବୟସ ସୀମା କ'ଣ ନା ମୂଳ ବୟସ ସୀମା 1 ଜାନୁଆରୀ 2024 ସୁଦ୍ଧା 21ରୁ 25 ବର୍ଷ। ସଂଶୋଧିତ ବୟସ ସୀମା ଏବେ ଛାଡ଼ କରାଯାଇଛି, ମାନେ 21ରୁ 28 ବର୍ଷ ଯାଏଁ ରଖାଯାଇଛି। ତେବେ ନିୟମ ଅନୁଯାୟୀ ଏସ୍ସି, ଏସ୍ଟି, ଏସ୍ଇବିସି, ପୂର୍ବ ସୈନିକଙ୍କ ପାଇଁ ମଧ୍ୟ ରିହାତି ପ୍ରଯୁଜ୍ୟ। ତେବେ ଓଡ଼ିଶା ପୋଲିସ ଏସ୍ଆଇ 2025 ପାଇଁ ଚୟନ ପ୍ରକ୍ରିୟା କ'ଣ ରହିଛି ନା ନିର୍ବାଚନ ପ୍ରକ୍ରିୟା କଠୋର ରହିଛି। କେବଳ ସର୍ବୋତ୍ତମ ଏବଂ ଯୋଗ୍ୟ ବ୍ୟକ୍ତିମାନେ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇପାରିବେ ବୋଲି ନିଶ୍ଚିତ କରାଯାଇଛି। ତେବେ ଓଏମ୍ଆର୍ ଆଧାରିତ ଲିଖିତ ପରୀକ୍ଷା ହେବ, ଶାରୀରିକ ଦକ୍ଷତା ପରୀକ୍ଷା ହେବ ପିଇଟି ଓ ଶାରୀରିକ ମାପ ପରୀକ୍ଷା ହେବ ପିଏଫ୍ଟି। ଡକୁମେଣ୍ଟ ଯାଞ୍ଚ ମଧ୍ୟ ହୋଇବ। ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପରେ ଷ୍ଟେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଜେଲର ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ସମାନ ପ୍ରକ୍ରିୟା ଅନୁସରଣ କରିବେ, କିନ୍ତୁ ଚାକିରି ଭୂମିକା ପାଇଁ ନିର୍ଦ୍ଦିଷ୍ଟ ଅତିରିକ୍ତ ଶାରୀରିକ ମାନଦଣ୍ଡ ଏବଂ ଆବଶ୍ୟକତା ରହିପାରେ। ତେବେ ଆବେଦନ ସମୟରେ ଆବଶ୍ୟକ ଡକୁମେଣ୍ଟ କ'ଣ ଆବଶ୍ୟକ ନା ସ୍କାନ୍ ହୋଇଥିବା ଫଟୋଗ୍ରାଫ ଏବଂ ଦସ୍ତଖତ ଦରକାର, ମ୍ୟାଟ୍ରିକ୍ ଏବଂ ଡିଗ୍ରୀ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ନିବାସ ପ୍ରମାଣପତ୍ର, ଆଧାର କିମ୍ବା ପରିଚୟ ପ୍ରମାଣପତ୍ର ଆବଶ୍ୟକ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।